ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର RI, ଅମିନ, ICDS supervisor ଏବଂ SFS ମାନଙ୍କ ପାଇଁ ଆପଣଙ୍କର ଏକ୍ଜାମ୍ ଡେଟ୍ ଫାଇନାଲି ଆସିଗଲା। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ନୋଟିସ୍ଟି ଆସିଛି, ଯାହାକି ଆଜି ହିଁ ପବ୍ଲିଶ କରାଯାଇଛି 23 ଅଗଷ୍ଟ 2024ରେ, ଯାହାକି ଆପଣମାନଙ୍କ ପାଇଁ ରହିଛି RI ଏବଂ ICDS supervisor, ARI, ତା ସହିତ ଅମିନ ଏବଂ ତା ସହିତ SFS ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ବର୍ତ୍ତମାନ ପାଇଁ CBRE ବା ଆପଣଙ୍କର କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ କରାଯିବ, ଯାହାକି ଡେଟ୍ ରହିଛି ସେପ୍ଟେମ୍ବର 20ରୁ ଆପଣଙ୍କର ଆରମ୍ଭ କରାଯିବ। ଯାହାକି ଏକ୍ଜାମ୍ ଡେଟ୍, ଯାହାକି କମ୍ପ୍ୟୁଟର ବେସ୍ ଏକ୍ଜାମ୍ କରାଯିବ, ସେପ୍ଟେମ୍ବର ମାସ 20 ତାରିଖରୁ ଆରମ୍ଭ କରାଯିବ ଏକ୍ଜାମ୍। ତା ସହିତ ଆପଣଙ୍କର କଣ୍ଟିନ୍ୟୁ ରହିବ 20 ଅକ୍ଟୋବର 2024 ପର୍ଯ୍ୟନ୍ତ, ଯାହାକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ରହିବ। ଯାହାକି ଆପଣମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ ମଧ୍ୟ ଆସିଗଲା, 20 ସେପ୍ଟେମ୍ବର 2024ରୁ 20 ଅକ୍ଟୋବର 2024 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ରହିବ, ଯାହାକି ଆପଣଙ୍କର ଏକ୍ଜାମ୍ ସବୁ ଆପଣଙ୍କର କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ କରାଯିବ, ଯାହାକି ଆପଣଙ୍କର CBT ମାଧ୍ୟମରେ କରାଯିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, ଯାହାକି ଯେଉଁମାନେ ଅପେକ୍ଷା କରିଥିଲେ RI, ଅମିନ, ICDS supervisor, ତା ସହିତ SFS ଯେଉଁମାନେ ପକାଇଥିଲେ, ସେମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ ଆସିଯାଇଛି। ତେଣୁକରି ଆପଣ ନିଜ ନିଜର ପ୍ରିପାରେସନ୍ ସେହିପରି ରେଡ଼ି କରନ୍ତୁ, ଯାହାଦ୍ୱାରା 20 ସେପ୍ଟେମ୍ବର 2024ରୁ ଏକ୍ଜାମ୍ ଆରମ୍ଭ ହେବ। ତା ସହିତ କଣ୍ଟିନ୍ୟୁ ମଧ୍ୟ ରହିବ, 20 ଅକ୍ଟୋବର 2024 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଏକ୍ଜାମ୍ ଚାଲିବ। ଓକେ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ସମସ୍ତଙ୍କ ପାଖକୁ ଯାଇ ଜାଣିବାଟା ନିହାତି ଦରକାର।